ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଲେମ୍ବୁ ଚୋପାରେ ଆମେ ଏମିତି ଜିନିଷ ତିଆରି କରିବା ଯାହାକି ବହୁତ ସାରା କାମରେ ଲାଗିପାରିବ। ଆଉ ବର୍ଷା ଦିନରେ ବହୁତ ପରିମାଣରେ ଲେମ୍ବୁ ମିଳେ ଆଉ ବହୁତ କମ୍ ରେଟ୍ର ଲେମ୍ବୁ ମିଳେ। ଆମେ ସାଧାରଣତଃ ପ୍ରତ୍ୟେକ ଦିନ ଖାଇବାରେ ଲେମ୍ବୁକୁ ୟୁଜ୍ କରୁ। କିଏ ସକାଳେ ସରବତ କରିକି ଲେମ୍ବୁର ରସରେ ପିଏ ତ କିଏ ମାଛ ଖଟାରେ ମଧ୍ୟ ଲେମ୍ବୁର ରସ ପକାଏ। ତ ବହୁତ ସାରା କାମରେ ଆମେ ଲେମ୍ବୁ ରସକୁ ୟୁଜ୍ କରୁ। ଆଉ ଲେମ୍ବୁ ରସକୁ ୟୁଜ୍ କରିସାରିଲା ପରେ ଆମେ ତା'ର ଚୋପାକୁ କ'ଣ କରୁ? ଫୋପାଡ଼ି ଦେଉ। ପ୍ରାୟ ସମସ୍ତେ ଚୋପାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆଜି ଏହି ଭିଡ଼ିଓଟା ଦେଖି ସାରିଲା ପରେ ଟୋଟାଲି ଆପଣମାନେ ଲେମ୍ବୁ ଚୋପାକୁ ଫୋପାଡ଼ିବେ ନାହିଁ, ନିହାତି ରୂପେ ସାଇତିକି ବା ଷ୍ଟୋର୍ କରିକି ରଖିବେ। ଦେଖନ୍ତୁ, ମୁଁ ଲେମ୍ବୁ କିଛି ରସ ବାହାର କରିନେଇଛି ମୁଁ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ଅଲରେଡ଼ି ଲେମ୍ବୁ ଚୋପା ଷ୍ଟୋର୍ କରିକି ରଖିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଲେମ୍ବୁ ଏଇଠି ଦୁଇଟା ଚୋପା ଅଛି, କିନ୍ତୁ ମୁଁ ବହୁତ ସାରା ଲେମ୍ବୁର ଚୋପାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେଇଥିଲି। ଆପଣମାନେ ବାହାରେ ରଖିବେ ନାହିଁ, କାହିଁକିନା ବାହାରେ ରଖିଲେ ପୋକ ହେଇଯିବ। ସେଥିପାଇଁ ଆପଣମାନେ କ'ଣ କରିବେ, ଲେମ୍ବୁର ଚୋପାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ। ଆଉ ଏହି ଲିକ୍ୱିଡ଼ଟା ବା ଏହି ସଲ୍ୟୁସନ୍ଟା ଆପଣମାନେ ଥରେ କଲେ ଆରାମସେ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ବହୁତ ସାରା କାମରେ ଏହି ଲେମ୍ବୁର ଚୋପା ଲାଗେ। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ କ'ଣ କରୁଛି ଦେଖନ୍ତୁ, ଲେମ୍ବୁର ଚୋପାକୁ ଗୋଟେ ଗ୍ରାଇଣ୍ଡରରେ ଦେଇ ଦେଇକି ଗୋଟେ କପ୍ ପାଖାପାଖି ସେଥିରେ ପାଣି ଦେଇକି ଆମେ କ'ଣ କରିବା, ଗୋଟେ ସୁନ୍ଦର ପେଷ୍ଟ ତିଆରି କରି ଆଣିବା। ସୁନ୍ଦର ପେଷ୍ଟ ତିଆରି କରି ସାରିଲା ପରେ ଆମେ କ'ଣ କରିବା, ଗୋଟେ ଜାଗା ନେବା। ଜାଗା ନେଇକି କ'ଣ କରିବା, ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ ଆମେ ଛାଣି ନେବା। ଦେଖନ୍ତୁ, ଗୋଟେ ଜାଗା ଆଣିଛି ଆଉ ଷ୍ଟ୍ରେନରରେ ମୁଁ ସେଇ ପେଷ୍ଟକୁ ପକାଇ ନେଉଛୁ। ଆମର ତା'ର ରସଟା ବାହାର କରିନେବା ଆଉ ତାର ଖଦଡ଼ ଅଂଶ ବି ଲେମ୍ବୁ ଚୋପାରେ ଆମେ ଫୋପାଡ଼ିବା ନାହିଁ। ସବୁକିଛି ଆମେ ଆଜି ୟୁଜ୍ କରିବା। ଆଉ କେଉଁ କେଉଁ ସବୁ କାମରେ ୟୁଜ୍ କରିବା, ସେଥିପାଇଁ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଚାମଚରେ ଜାକି ଜାକି ଦେବା, ଯାହାକି ଭଲ ଭାବରେ ତାର ରସଟା ବାହାରି ପଡ଼ିବ। ତାପରେ ପୁଣି ଆଉ ଥରେ ପାଣି ଦେଇକି ପୁଣି ଚାମଚରେ ଜାକି ଜାକି ଦେଲେ ସବୁ ରସ ଆମର ଆରାମସେ ବାହାରି ପଡ଼ିବ। ଆଉ ତାର ଯେଉଁ ଖଦଡ଼ ଅଂଶ ଆପଣମାନେ ଟୋଟାଲି ଫୋପାଡ଼ିବେ ନାହିଁ। ତାକୁ ମଧ୍ୟ କେଉଁ କାମରେ ୟୁଜ୍ କରିବା, ଆପଣଙ୍କୁ ଭିଡ଼ିଓରେ ମୁଁ ନିହାତି ରୂପେ କହିବି। କୌଣସି ଜିନିଷ ଆମେ ଫୋପାଡ଼ିବା ନାହିଁ। ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ କ'ଣ ହୁଏ ନା, ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ, ଯାହାକି ଆମେ ଏଇ ଲେମ୍ବୁ ଚୋପାରେ ଏସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଖଦଡ଼ ଅଂଶକୁ ଗୋଟେ ଜାଗାରେ ବାହାର କରିନେଲି। ଖଦଡ଼ ଅଂଶକୁ ଆମେ ସାଇଡ଼୍ କରିନେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଆମେ ଲେମ୍ବୁର ଚୋପାର ତାର ରସଟା ବାହାର କରିଛେ, ସେଥିରେ ଆମେ କ'ଣ କରିବା, 2 ବଡ଼ ଚାମଚ ଆମେ ଖାଇବା ଲୁଣ ସେଥିରେ ଆମେ ପକାଇ ନେବା। ପକାଇ ନେଇକି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଏଥିରେ ଦେବା ଖାଇବା ସୋଢ଼ା 2 ଚାମଚ। ଏଇଭଳିଆ ଚାମଚରେ ଆମେ ଖାଇବା ସୋଢ଼ା ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଖାଇବା ସୋଢ଼ା ଦେଲେ ଜାଣିଥିବେ, ବବଲ୍ସ ଟାଇପ୍ର ହେଇକି ପୁରା ଫେଣ ଆକାରରେ ପୁରା ଉତୁରିଲା ଭଳିଆ ହେଇଯାଏ। ତାପରେ କ'ଣ ହୁଏ ନା, ପୁଣି ସେ ନର୍ମାଲକୁ ଚାଲି ଆସେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏଥିରେ ଆମେ ଆଉ ଗୋଟିଏ ଜିନିଷ ଦେବା, ସେ ହେଉଛି ଭୀମ୍ ଲିକ୍ୱିଡ଼। ଆପଣମାନେ ଭୀମ୍ ଲିକ୍ୱିଡ଼ ବି ଦେଇପାରିବେ କିମ୍ବା ଆପଣମାନେ ଶ୍ୟାମ୍ପୁ ବି ଦେଇପାରିବେ, ଯାହା ଆପଣମାନେ ଚାହିଁବେ ବା ଯାହା ଆପଣମାନଙ୍କ ଥିବ ଦେଇପାରିବେ। ଗୋଟେ ଚାମଚ ପାଖାପାଖି ମୁଁ ଦେଖନ୍ତୁ ଭୀମ୍ ଲିକ୍ୱିଡ଼ ଏଥିରେ ଦେଇକି ଭଲ ଭାବରେ କ'ଣ କରୁଛୁ, ମିକ୍ସ କରିନେଉଛୁ। ମିକ୍ସ କରିନେଇ ସାରିଲା ପରେ ଆମେ ପୁଣି କ'ଣ କରିବା, ଆଉ ଗୋଟେ ଜାଗା ନେବା। ସେଇ ଜାଗାରେ କ'ଣ କରିବା, ପୁଣି ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା, କାହିଁକିନା ଆର ଷ୍ଟ୍ରେନର୍ଟା ଟିକେ ଗଳଗଳା ଥିଲା, ଖଦଡ଼ ଅଂଶ ରହିଯାଇଥିବ। ସେଥିପାଇଁ ଆମେ କ'ଣ କରୁଛେ ନା, ପୁରା ଯେମିତି ଖଦଡ଼ ନ ରହିବ, ସେମିତି ଆମେ ଗୋଟେ ଭଲ ଷ୍ଟ୍ରେନର୍ ନେଇକି ତାକୁ କ'ଣ କରିବା, ଛାଣି ନେବା। କାହିଁକିନା ଏଟା ଆମେ ବା ଏଇ ଲିକ୍ୱିଡ଼ଟା ଆମେ ସ୍ପ୍ରେ ବୋଟଲ ହିଁ ପୂରେଇବା। ଯଦି ଆପଣମାନେ ଅଲଗା ଜାଗାରେ ରଖିବେ ତ ଦରକାର ନାହିଁ ଛାଣିବା। ଯଦି ଆପଣମାନେ ସ୍ପ୍ରେ ବୋଟଲ ପୂରେଇକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଟିକେ ଛାଣି ନେବେ, ଯେମିତି ଖଦଡ଼ ଅଂଶ ରହିବ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ଛାଣିନେଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଖଦଡ଼ ଅଂଶ ମୋର ରହିଛି, ତାକୁ ଆମେ ପ୍ରଥମେ ୟୁଜ୍ କରିବା, ତାପରେ ମୁଁ ଏଇ ଲିକ୍ୱିଡ଼କୁ ୟୁଜ୍ କରିବି। ପ୍ରଥମେ ଆମେ କ'ଣ କରିବା, ଏଇ ଲିକ୍ୱିଡ଼କୁ ଗୋଟେ ସ୍ପ୍ରେ ବୋଟଲରେ ଆମେ ପୂରେଇ ନେବା। ଦେଖନ୍ତୁ, ଏଇଭଳିଆ ସ୍ପ୍ରେ ବୋଟଲରେ ପୂରେଇ ନେବା। ଆରାମସେ ଏଇ ବୋଟଲଟା ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ଚାଲିଯିବ। ଯେହେତୁ ମୋର ଏଇଟା 8-10ଟା ଲେମ୍ବୁ, 15 ଦିନ ପର୍ଯ୍ୟନ୍ତ ଚାଲିଯିବ। ଯଦି ଆପଣମାନେ ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଲେମ୍ବୁ ନେଇକି ସେଇ ଅନୁସାରେ ଅଧିକା ଅଧିକା ସବୁ ଜିନିଷ ନେଇକି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ।
ଇଏ କିଛି ବି ଆପଣଙ୍କର କ୍ଷତି ହେବନି। ଆଉ ଏ ବର୍ଷା ଦିନରେ ଇଏ ବହୁତ ସାରା ସମସ୍ୟାର ଇଏ ସମାଧାନ କରିବ। ଦେଖନ୍ତୁ କେତେ ସୁନ୍ଦର, ମାର୍କେଟ ଭଳିଆ, ମାର୍କେଟଠୁ ବଢ଼ିଆ ଇଏ ସଲ୍ୟୁସନ୍। ଜମା ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବିନା ପଇସା ଖର୍ଚ୍ଚରେ ବହୁତ ସାରା କାମରେ ଇଏ ଲାଗିପାରିବ। ଇଏ ହେଉଛି ବହୁତ ଦାମିକା ଜିନିଷ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ଟଙ୍କା ରହିଯିବ ଏଇ ଲେମ୍ବୁ ଚୋପାର ସଲ୍ୟୁସନ୍ରେ। ଏଇ ବଟଲକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ, ଯେଉଁ ଖଦଡ଼ ଅଂଶ ମୁଁ ଗୋଟିଏ ଗିନା ରଖିଥିଲି ତାକୁ ନେଇ ଆସିଛି। ଏଥିରେ ମୁଁ କ'ଣ କରୁଛୁ, ଟିକେ ଭୀମ୍ ଲିକ୍ୱିଡ଼ ପକାଇ ନେଉଛୁ। ତାପରେ ଗୋଟେ ଚାମଚ ପାଖାପାଖି ଏଥିରେ ମୁଁ ଲୁଣ ପକାଇ ନେବି। ଯଦି ଏଠି ପାରିବେ ତ ଖାଇବା ସୋଡ଼ା ଦେବେ, ନହେଲେ ନଦେଲେ ବି ଚଳିବ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆକୁ କ'ଣ କରିବା, ରଖିଦେବେ ଷ୍ଟୋର୍ କରିକି। ଯେତେବେଳେ ଆପଣମାନେ ସକାଳେ ଠାକୁର ବାସନ ମାଜୁଛନ୍ତି, ତ ଆପଣମାନେ ୟାକୁ ଲଗେଇକି ଠାକୁର ବାସନ ମାଜିବେ। ଦେଖିବେ ଆପଣଙ୍କର ଠାକୁର ବାସନ ପୁରା ଚକାଚକ କରିବ, ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ, ମାଜିବାକୁ ପଡ଼ିବ ନାହିଁ। ଟିକେ କ'ଣ କରିବେ, ଗୋଳେଇକି କିଛି ସମୟ ରଖିଦେବେ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ନେଇକି ମାଜିବେ ତ ଟିକେ ଆପଣଙ୍କୁ ଘଷିବାକୁ ପଡ଼ିବ, କିନ୍ତୁ ଯଦି ଆପଣମାନେ ଲଗେଇକି 5, 10 କି 15 ମିନିଟ୍ ରଖିଦେବେ, ଜମା ବି ଆପଣମାନଙ୍କୁ ଘଷିବାକୁ ପଡ଼ିବନି, ଆରାମସେ ଆପଣଙ୍କର ସଫା ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ସ୍ପଞ୍ଜ ନେଇଛି। ତାପରେ ସ୍ପଞ୍ଜରେ ଟିକେ ଘଷି ନେଉଛି, ଯେହେତୁ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କରିକି ଦେଖେଇବି। ଯଦି ଆପଣମାନେ କିଛି ସମୟ ରଖିଦେବେ, ଜମା ବି ଆପଣଙ୍କୁ ଘଷିବାକୁ ପଡ଼ିବ ନାହିଁ। କେବଳ ହାତରେ ଘଷିଦେଲେ ଆରାମସେ ଛାଡ଼ିଯିବ, ସ୍ପଞ୍ଜ ଦରକାର ହେବ ନାହିଁ। ଏ ବହୁତ ବଢ଼ିଆ କାମ କରିବ। ଆପଣମାନଙ୍କୁ ପୀତାମ୍ବରୀ ଆଣିବାକୁ ପଡ଼ିବ ନାହିଁ କି କୌଣସି ଜିନିଷ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏଇ ଲେମ୍ବୁ ଚୋପାର ଖଦଡ଼ ଅଂଶରେ ଆପଣମାନେ ଆରାମସେ ଠାକୁର ବାସନକୁ ପୁରା ଚକାଚକ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଚକାଚକ କରୁଛି, ଦେଖିଲେ ତ? ଇଏ ହେଉଛି ଫୋପଡ଼ା ଯାଉଥିବା ଲେମ୍ବୁ ଚୋପାର କମାଲ। ଆପଣମାନେ ଏଇଠୁ ଆଉ ଭାବିକି ଆଉ ଫୋପାଡ଼ିବାକୁ ଚାହିଁବେ କି? ଜମା ବି ଫୋପାଡ଼ନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ଏଇ ଲିକ୍ୱିଡ଼କୁ କ'ଣ କରିବେ ନା ବେସିନ୍ ପାଖରେ ରଖିଦେବେ। ଆପଣମାନଙ୍କର ସବୁ ପ୍ରକାର ବାସନକୁ ଇଏ କ'ଣ କରିବ ନା ପୁରା ସଫା କରିବାରେ। ଇଏ ହେଉଛି ସୁନ୍ଦର ବାସ୍ନା ହୁଏ। ତା ସହିତ ଯେତେ ସବୁ କଷ ଦାଗ ଥିବ, ଇଏ କ'ଣ କରେ ନା ଛଡ଼େଇବାର ସାହାଯ୍ୟ କରେ। ତା ସହିତ ଆପଣଙ୍କ ବାସନକୁ ପୁରା ଚକାଚକ କରିବାରେ ମଧ୍ୟ କ'ଣ କରେ ନା ସାହାଯ୍ୟ କରେ। ଦେଖନ୍ତୁ, ସବୁ ବାସନକୁ ମାଜି ସାରିଲେଣି, ଏବେ ଧୋଉଛୁ। ଦେଖନ୍ତୁ କେତେ ସୁନ୍ଦର ପୁରା ଚକାଚକ କରୁଛୁ। ଏଇଠୁ ଆପଣମାନେ ଭାବି ପାରୁଥିବେ କେତେ ସୁନ୍ଦର କାମ କରୁଛୁ ଆମର ଏଇ ଫୋପଡ଼ା ଯାଉଥିବା ଲେମ୍ବୁ ଚୋପା। ତାପରେ ଦେଖନ୍ତୁ, ଏଇ ବେସିନ୍ର ମଧ୍ୟ କ'ଣ କରିବେ, ଟିକେ ସ୍ପ୍ରେ କରିନେବେ ଆଉ ଭଲ ଭାବରେ କ'ଣ କରିବେ, ଘଷି ଆଣିବେ। ଏକ ତ ଆପଣଙ୍କର ବେସିନ୍ ସଫା ହେଇଯିବ। ଦ୍ୱିତୀୟରେ କ'ଣ ହୁଏ ନା ବେସିନ୍ର ଯେଉଁ ମାନେ ରାତିରେ ଶୋଇବା ବେଳେ ଆପଣମାନେ ଲାଇଟ୍ ବନ୍ଦ କରିକି ରୋଷେଇ ଘରେ ଶୁଅନ୍ତି, ତ କ'ଣ ହୁଏ ନା ଆପଣମାନଙ୍କର କକରୋଚ ହେଉ କି ଆପଣମାନଙ୍କର ଝିଟିପିଟି ହେଉ, ତ ସବୁ କ'ଣ ହୁଏ, ଚାଲି ଆସନ୍ତି। ତ ଆପଣମାନଙ୍କର ଏଇ ବାସ୍ନାରେ ଜମା ବି ଆସିବେ ନାହିଁ। ଆପଣ ଥରେ ଟ୍ରାଏ କରନ୍ତୁ। ଏକର ବେସିନ୍ ପୁରା ଚକାଚକ ହେଇଯିବ, ଦ୍ୱିତୀୟରେ ଅସରପା କିମ୍ବା ଝିଟିପିଟି ଆସିବାକୁ ସାହସ କରିବେ ନାହିଁ। ବାସ୍, ଦେଖନ୍ତୁ ବେସିନ୍ କେତେ ସୁନ୍ଦର ଚକାଚକ ହେଇଗଲା। ଦେଖନ୍ତୁ, ଇଏ ହେଉଛି ଲେମ୍ବୁ ଚୋପାର କମାଲ। ଦେଖନ୍ତୁ କେତେ ସୁନ୍ଦର ମୋର ବେସିନ୍ ପୁରା ଚକାଚକ। ଚାଲନ୍ତୁ, ତୃତୀୟରେ କେଉଁ କାମରେ ଆମେ ଏଇ ଲେମ୍ବୁ ଚୋପାର ଲିକ୍ୱିଡ଼କୁ ଲଗାଉଛେ। ଦେଖନ୍ତୁ, ଏଇଭଳି ଆପଣମାନଙ୍କର ବେସିନ୍ କେତେ କଷ ହେଇଛି। ଦେଖନ୍ତୁ, ଏଇ କଷ ଜମା ବି ଛାଡ଼େନି, ଯେତେ ଆପଣମାନେ ଘଷିଥିବେ ଜମା ବି ଛାଡ଼େନି। ତ ଆପଣମାନେ ଏଇ ଲିକ୍ୱିଡ଼କୁ ଟିକେ ପକାଇ ଦେଇକି ହାତରେ ଘଷି ନେବେ ବା ଆପଣଙ୍କର ସ୍ପଞ୍ଜରେ ଘଷି ନେବେ, ଦେଖିବେ ଆପଣମାନଙ୍କର କ'ଣ ହେବ ନା ପୁରା ଚୁଟକିରେ ପୁରା ଚକାଚକ କରିବ। ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ହାଲକା ଘଷି ନେଇ ସାରିଲା ପରେ ଆପଣମାନେ ପାଣିରେ ୱାଶ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା। ଏଇଭଳି ଆପଣମାନେ କ'ଣ କରିବେ, ଆପଣମାନଙ୍କର କିଚେନ୍ ଫ୍ଲୋର୍କୁ ବି ସଫା କରିପାରିବେ, ଆପଣମାନଙ୍କର ବାଥରୁମ୍ ଫ୍ଲୋର୍କୁ ବି ସଫା କରିପାରିବେ, ଆପଣମାନଙ୍କର ଲାଟ୍ରିନ୍ର ଫ୍ଲାସ୍ ଟାଙ୍କିରେ ବି ପକାଇକି ଯଦି ବାସ୍ନା ହେଉଥିବ ତ ବାସ୍ନାକୁ ଦୂର କରିପାରିବେ। ଆପଣମାନଙ୍କର ଲାଟ୍ରିନ୍ ଗଲା ପରେ ତାପରେ ପକାଇଦେବେ, ଫଳରେ କ'ଣ ହେବ ନା ଯେତେ ସବୁ ଜୀବାଣୁ ଥିବ ମରିଯିବ, ତା ସହିତ ସୁନ୍ଦର ସା ବାସ୍ନା ହେବ। ତାହେଲେ ଆପଣମାନେ ଆଉ ଲେମ୍ବୁ ଚୋପା ଫୋପାଡ଼ିବେ କି? ଜମା ବି ଫୋପାଡ଼ନ୍ତୁ ନାହିଁ। ଭିଡ଼ିଓକୁ ପୁରା ଦେଖିକି ଆପଣମାନେ ଘରେ ତିଆରି କରନ୍ତୁ ଆଉ ନିହାତି ରୂପେ ଏହି ବର୍ଷା ଦିନରେ ୟୁଜ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓ।